ହେ ଗାଇଜ୍, ତ ସକାଳୁ ସକାଳୁ ତିନି ଭାଇ ଭଉଣୀ ଆମେ ପେଟେ ପଖାଳ ଖାଇକି ବାହାରିଗଲୁ ନିଜ ଲକ୍ଷ୍ୟ ଅଭିମୁଖରେ। ଆଜି ଆମେ କୁଆଡ଼େ ଯାଉଛୁ କାହାକୁ କହିବୁନି, କିନ୍ତୁ ବାଟରେ ଗଲାବେଳେ ଏତେ ସାରା ପାଣି ଦେଖିଲା ବେଳକୁ ଯୁଆଡ଼େ ଦେଖ ପାଣି, ଇଧର ଦେଖ ପାଣି, ଉଧର ଦେଖ ପାଣି। ହେ ଭଗବାନ, ଇତନା ସାରା ପାଣି! ହଉ ଛାଡ଼, ମୋର କ'ଣ ଯାଉଛି ସେଥିରେ? ମୋ ବଡ଼ ଭାଇ ଆଗରେ ବସିଛି। ମୁଁ ବେଶୀ କଥା କହିବି ଯଦି ମୋ କାନ ମୂଳରେ ଦୁଇଟା ଲଗେଇଦେବ। ଏତେ ପାଣି ଦେଖିକି ମୋ ମାଇଣ୍ଡରେ ଗୋଟେ କଥା ଆସିଲା, ଆମେ ଥରେ ବର୍ଷାରେ ଭିଜିଲେ ଜ୍ୱର ହେଉଛି, କାଶ ହେଉଛି, ଥଣ୍ଡା ହେଉଛି, କିନ୍ତୁ ଏଇ ଗଛମାନେ ବର୍ଷ ସାରା, ମାସ ସାରା ସବୁବେଳେ ତ ବର୍ଷାରେ ଭିଜୁଛନ୍ତି, ଏତେ ଗ୍ଲୋ କେମିତି ରହୁଛନ୍ତି ସେମାନେ? ଛାଡ଼, ମୋର କ'ଣ ଯାଉଛି ସେଥିରେ, ତାଙ୍କର ଯାହା କରୁଛନ୍ତି କରନ୍ତୁ। ଆଉ ଗୋଟେ କଥା ମୋ ମୁଣ୍ଡକୁ ଆସିଲାଣି, ଏତେ ଯେଉଁ ପାଣି ଅଛି, କ'ଣ ସେଥିରେ କୁମ୍ଭୀର ଥିବ? ହଁ, ଥିଲେ ବି ମୋର କ'ଣ କରିବ? ମୁଁ କେଉଁ ସେ ପାଣି ଭିତରକୁ ଯିବି ମ? ବର୍ଷା ଦିନରେ ବାଇକ୍ରେ ବୁଲିବାର ମଜା ହିଁ କିଛି ଅଲଗା। ସୋ ଗାଇଜ୍, ଆମେମାନେ ଆଜି ଯାଉଛୁ ଆମ ଚୁଟକି ବେବିର ଜନ୍ମଦିନ। ତା ମାମୁଁ, ମାଉସୀ ସମସ୍ତେ ଆମେ ଯାଉଛୁ ତାକୁ ଦେଖା କରିବା ପାଇଁ। ତା ପାଇଁ ବହୁତ ସାରା ଗିଫ୍ଟ ଆଣିଛୁ, ନେକ୍ସଟ ଭିଡ଼ିଓରେ ସେଇଟା ଦେଖିବେ।